ବିଭିନ୍ନ ପରମ୍ପରା ମଧ୍ୟରେ ଗଜାମୁଆଁର ମହତ୍ତ୍ୱ ରହିଛି। ଏହି ପର୍ବ ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରେ ସକାଳେ ମାଆଙ୍କୁ ହଳଦୀ ପାଣି, ମୁଗ,ଗୁଡ଼,ମଣ୍ଡା, ସିନ୍ଦୂର, ଚୁଡ଼ି ପ୍ରଭୃତି ପୂଜା ସାମଗ୍ରୀ ଦେଇ ମାଆଙ୍କୁ ଶୀତଳ ଦିଅନ୍ତି ଓ ସନ୍ଧ୍ୟା ସମୟରେ ଗଜାମୁଆଁକୁ ମୁଣ୍ଡରେ ଧରି ବିଭିନ୍ନ ବାଦ୍ୟ ବାଜଣା ସହ ନାଚି ନାଚି ରାତି ସାରା ପ୍ରତ୍ୟେକ ସାହି ବୁଲନ୍ତି ଓ ଭୋର ସମୟରେ ମାଆଙ୍କୁ ବିସର୍ଜନ କରନ୍ତି। ପ୍ରତ୍ୟେକ ସାହିରେ ଏହି ଗଜାମୁଆଁକୁ ପୂଜା କରିବାର ବିଶ୍ୱାସ ରହିଛି। ବର୍ଷ ତମାମ ଘରୁ ବାହାରେ ରହିଥିବା ଲୋକେ ଏହି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରେ ଘରକୁ ଆସନ୍ତି ଓ ମାଆଙ୍କୁ ଶୀତଳ ଦିଅନ୍ତି। ଗଜାମୁଆଁ ଶୀତଳ ଦେବା ଦ୍ୱାରା ରୋଗ ବ୍ୟାଧି ଦୂର ହୋଇ ଦେହ ସୁସ୍ଥ ରହେ ବୋଲି ବିଶ୍ୱାସ ରହିଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।